ଗୋଟେ ପରିବାରର କାହାଣୀ, ଗୋଟେ ସ୍ୱାମୀ ସ୍ତ୍ରୀର କାହାଣୀ, ଗୋଟେ ସମସ୍ତ ବି ଆଜକାଲ ଦୁନିଆ କେମିତି ବଦଳିଗଲା ସେଇଟାକୁ ଏ ସିନେମାରେ ଦେଖିପାରିବି।
ଏଇ ମଡ଼ର୍ଣ୍ଣ ସୋସାଇଟିରେ ବର୍ତ୍ତମାନ ଏଇଟା ଉପଯୁକ୍ତ ସମୟ ୱାଇଫ୍ ଭଳି ଗୋଟେ ଚଳଚ୍ଚିତ୍ରକୁ ରିଲିଜ୍ କରିବା। ନିଶ୍ଚୟ ଗୋଟେ ନୂଆ ଦିଶା ଦେଖେଇବ ଆଉ ଗୋଟେ ସକାରାତ୍ମକ ବାର୍ତ୍ତା ଦେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧାକର ବସନ୍ତ। ପୁଣି 2025ରେ ଗୋଟେ ନୂଆ ସିନେମା ୱାଇଫ୍, ବିଦିଶା କ୍ରାଫ୍ଟ, ବିଜୟ କଣ୍ଡେ ଭାଇନା ପ୍ରଡ୍ୟୁସ୍ କରୁଛନ୍ତି और ବର୍ଷା ପ୍ରିୟଦର୍ଶୀ, ଜୟଜିତ ଲିଡ୍ ରୋଲ୍ କରୁଛନ୍ତି। और ଆଫ୍ଟର ବିଜୟିନୀ, ବିଦିଶା କ୍ରାଫ୍ଟରୁ ମୁଁ ବର୍ଷା ସାଙ୍ଗରେ ମିଶିକି ଏ ସିନେମା ଡାଇରେକ୍ସନ୍ କରୁଛି। और ଏ ସିନେମା ସରୁ ସରୁ ବହୁତ ବଡ଼ ଘଟଣା ହେଇଛି। और ଫାର୍ଷ୍ଟ ଟାଇମ୍ ମୁଁ ଏ ସିନେମାରେ ଗୀତ କରିପାରିନଥିଲି और ମୋତେ ବହୁତ ସାହାଯ୍ୟ କଲା ବବି ଇସଲାମ, ତ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛନ୍ତି। और ନିଶ୍ଚିତ ଭାବରେ ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ୱାଇଫ୍ ଫିଲ୍ମକୁ। ଗୋଟେ ପରିବାରର କାହାଣୀ, ଗୋଟେ ସ୍ୱାମୀ ସ୍ତ୍ରୀର କାହାଣୀ, ଗୋଟେ ସମସ୍ତ ବି ଆଜକାଲ ଦୁନିଆ କେମିତି ବଦଳିଗଲା ସେଇଟାକୁ ଏ ସିନେମାରେ ଦେଖିପାରିବି। और ନିଶ୍ଚିତ ଭାବରେ ସମସ୍ତଙ୍କୁ ଏନ୍ଜୟ ହେବ ଏ cinema, full and full entertainment, and come and watch Wife. Jay Jagannath.
ବହୁତ ଖୁସି ଲାଗିଲା, ସମସ୍ତେ ଆଜି ଆସିଥିଲେ, ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ଆଜି ଆମ ୱାଇଫ୍ ଚଳଚ୍ଚିତ୍ରରେ ଚାରୋଟି ଗୀତ ଅଛି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର, ଇରା ମହାନ୍ତି ଗାଇଛନ୍ତି, ହ୍ୟୁମାନ ସାଗର ଗାଇଛନ୍ତି, ସତ୍ୟଜିତ ଗାଇଛନ୍ତି ଆଉ ଲିରିକ୍ସ ଲେଖିଛନ୍ତି ବିଜୟ ମଲ୍ଲ ସାର୍ ଆଉ ଅରୁଣ ମନ୍ତ୍ରୀ ଭାଇ। ୱାଇଫ୍ ଚଳଚ୍ଚିତ୍ର ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଦେବ। ଆଜିର ସମାଜରେ ସମ୍ପର୍କର ଆଉ ବିବାହର ପରିଭାଷା ବଦଳି ଯାଇଛି। ଏଇ ମଡ଼ର୍ଣ୍ଣ ସୋସାଇଟିରେ ବର୍ତ୍ତମାନ ଏଇଟା ଉପଯୁକ୍ତ ସମୟ ୱାଇଫ୍ ଭଳି ଗୋଟେ ଚଳଚ୍ଚିତ୍ରକୁ ରିଲିଜ୍ କରିବା। ନିଶ୍ଚୟ ଗୋଟେ ନୂଆ ଦିଶା ଦେଖେଇବ ଆଉ ଗୋଟେ ସକାରାତ୍ମକ ବାର୍ତ୍ତା ଦେବ। ୱାଇଫ୍ରେ ରହିଛି ସଂସ୍କୃତିର କଥା, ପରମ୍ପରାର କଥା, ଶାସ୍ତ୍ରର କଥା, ଭଲ ପାଇବାର କଥା, ପ୍ରତିଶ୍ରୁତିର କଥା, ସମ୍ମାନର କଥା, ସୁରକ୍ଷାର କଥା। ନିଶ୍ଚୟ ସମସ୍ତଙ୍କୁ ଏ ଫିଲ୍ମଟି ଭଲ ଲାଗିବ ଆଶା କରୁଛି।